ଏଇ, ମାସ ଶେଷ ଦରମା ମିଳିଲାଟି?
ହଁ, ମିଳିଲା।
ଦେଖେଇଲ।
ଏ ଦେଖୁନା।
ଆଚ୍ଛା, ହଉ।
ଦିଅ।
ଦିଅ ମାନେ? ପଇସା କଣ ତମେ ରଖିବ ନା କଣ? ପଇସା ମୁଁ ରଖିବି।
ହଉ, ଇଏ ଧନ, ମୋ ଡ୍ରେସ ଗୁଡା ସବୁ ମଇଳା ହେଇଯାଇଛି, ଟିକେ ସଫା କରିଦେଲ।
ସଫା କରିଦିଅ ମାନେ? ତମ ଡ୍ରେସ ମୁଁ ସଫା କରିବି? ନିଜ କାମ ଯାଇକି ନିଜେ କର ମା।
ହଁ, ହଉ। ଆରେ, ମୋ ଅଫିସ ଟାଇମ ହେଇଗଲାଣି, ଏପର୍ଯ୍ୟନ୍ତ ରୋଷେଇ ହେଇନି।
କଣ ହେଲା, କଣ ହେଲା? ତମ ପାଇଁ ମୁଁ ରୋଷେଇ କରିବି? ଆରେ, ତମର ଯଦି ଖାଇକି ଅଫିସ ଯିବାର ଥିଲା, ସକାଳୁ ଉଠିକି ନିଜେ ରୋଷେଇ କଲନି? ନିଜ କାମ ନିଜେ କର। ପଳେଇ ଆସିଲେ କୁଆଡୁ, କହିଲେ କଣ ନା ରୋଷେଇ କଲନି।
ହଁ, ହଉ।
ହଇ, ଆଜି ମାସ ଶେଷ ଦରମା ମିଳିଲାଟି?
ହଁ, ମିଳିଲା।
ଆଉ ପଇସା ଟିକେ ଦଉନ ଆଡେ।
ମୋ ଦରମା ପଇସା ମୁଁ ତମକୁ କାହିଁ ଦେବି? ତମକୁ ଯଦି ଦରମା ପଇସା ଦରକାର, ତମେ ତମର ଚାକିରି କରୁନ, ଦରମା ଆପେ ମିଳିଯିବ। କହିଲେ ଦରମା ପଇସା ଅଡ ସାଇଡ ଦେ।
ମୁଁ ଉଠେଇବିନି ବେ।
ନଦେବେ, ସେପଟେ କଣ ଘର ନାହିଁ ଆଉ ମୁଁ ଯାଇପାରିବିନି?
ରହ ଶ୍ୱଶୁର ପୁଅ, ତୋ କଥା ବୁଝୁଛି। ଆଗ ଦେଖୁଛି ତୋ ଡ୍ରେସ କିଏ ସଫା କରିବ।
ସାର୍, ଆପଣ ଆମ ଲଣ୍ଡ୍ରିକୁ ଫୋନ କରିଥିଲେ?
ହଁ, ନିଅ, ଏ ଡ୍ରେସ ଗୁଡା ଟିକେ ଭଲରେ ସଫା କରିଦବ।
ଖାଲି କଣ ସଫା କରିବି ସାର୍? ପୁରା କଡା କରିକି ଆଇରନ୍ ମାରିକି ଦେବି ନା ଆଉ।
ବଢିଆ ବଢିଆ ବଢିଆ।
ଆସିଲି ସାର୍।
ଠିକ ଅଛି, ଏବେ ଦେଖୁଛି ତତେ ଖାଇବାକୁ କିଏ ଦଉଛି।
ସାର୍, ଆପଣ ମିଶ୍ର ଭାଇନା ହୋଟେଲରୁ ମଟନ ଅର୍ଡର କରିଥିଲେ କି?
ହଁ।
ହେଇ ନିଅନ୍ତୁ ଆପଣଙ୍କର ଫୁଲ ପ୍ଲେଟ୍ ମଟନ, ଆଉ ଏଇଥିରେ ଏକ୍ସଟ୍ରା ଚର୍ବି, ଆଳୁ, କଲିଜା 2 ପିସ୍ ଏକ୍ସଟ୍ରା ଅଛି ଆଜ୍ଞା।
ବଢିଆ ବଢିଆ ବଢିଆ। ଆଜ ତ ମଟନ ଟା ଖିଆ ହବ।
ରହରେ ଶ୍ୱଶୁର ପୁଅ, ଲୋକ ଲଗେଇକି ସବୁ କାମ କରୁଛୁ ତ, ରାତିରେ କାହା ସାଙ୍ଗରେ ଶୋଇବୁ ମୁଁ ଟିକେ ଦେଖିବି।
ଏଇ ଚିକଣା, ମୁଁ ଆସିଗଲି। ଏଇ ଶୁଣ, ଆଗ ପେମେଣ୍ଟଟା ନେଇଯାଅ, ତାପରେ କାମ ଆରମ୍ଭ କରିବା। ରଖିଦିଅ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ତମ ଦରମା ପଇସା ଆଜିଠୁ ତମେ ରଖିବ, ଆଉ ତମ ଘରର ତମର ସବୁ କାମ ଏଥର ମୁଁ କରିବି। ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମାଇକିନା ଏବେ ବାଟକୁ ଆଇଲା।